19 ନିର୍ବାଚନ ପୂର୍ବରୁ ବଦଳୁଛି ରାଜ୍ୟ ରାଜନୀତିର ସମୀକରଣ। ଦୁର୍ବଳ ହେଉଛି କଂଗ୍ରେସର ହାତ। କଂଗ୍ରେସର କିଛି ବିଧାୟକ ଏବେ ବିଜେଡି ମୁହାଁ। ନବ ଦାସ ବିଜେଡିରେ ଯୋଗ ଦେବା ନେଇ ସ୍ପଷ୍ଟ ହେବା ପରେ ଏବେ ଆଉ 3 ଜଣ ବିଧାୟକଙ୍କ ନାଁ ଚର୍ଚ୍ଚାକୁ ଆସିଛି। ସେମାନେ ହେଲେ ପ୍ରକାଶ ବେହେରା, ଯୋଗେଶ ସିଂ ଏବଂ ପ୍ରଫୁଲ୍ଲ ମାଝୀ।
ନବଙ୍କ ରାସ୍ତାରେ ଯିବେ କି ପ୍ରକାଶ ବେହେରା, ଯୋଗେଶ ସିଂ ଏବଂ ପ୍ରଫୁଲ୍ଲ ମାଝୀ? ଏହି ତିନି କଂଗ୍ରେସ ବିଧାୟକ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଚାଲିଛି। ସାଲେପୁର ବିଧାୟକ ପ୍ରକାଶ ବେହେରା ପୂର୍ବରୁ ବିଜେଡି ସରକାରଙ୍କ କାର୍ଯ୍ୟକ୍ରମକୁ ନେଇ ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି। କହିଛନ୍ତି, 20 ବର୍ଷ ଧରି ବିଜେଡି ଭଲ ସ୍ଥିତିରେ ରହିଛି। ଆଗାମୀ ନିର୍ବାଚନ ହାଇକମାଣ୍ଡଙ୍କ ନିଷ୍ପତ୍ତିରେ ଲଢ଼ିବେ। ତେବେ କେଉଁ ଦଳର ହାଇକମାଣ୍ଡଙ୍କ ନିଷ୍ପତ୍ତିରେ ଲଢ଼ିବେ ସମ୍ପର୍କିତ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ପ୍ରକାଶ। ସେହିପରି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଦଳ ଛାଡ଼ିବା ନେଇ ସ୍ପଷ୍ଟ କରିନଥିଲେ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ ବୋଲି କହିଛନ୍ତି। ଜନସାଧାରଣଙ୍କ ପ୍ରତିନିଧି ହୋଇଥିବାରୁ ଲୋକଙ୍କ ପାଇଁ ସେ କାମ କରିବେ। ଆସନ୍ତା 25ରେ ତାଙ୍କର କିଛି କାର୍ଯ୍ୟକ୍ରମ ଥିବାରୁ ରାହୁଲଙ୍କ ସଭାରେ ଯୋଗ ଦେଉନଥିବା କହିଛନ୍ତି ଯୋଗେଶ। ସେହିଭଳି ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀଙ୍କୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି।
ଏକଥା ତ ସମସ୍ତେ ସ୍ୱୀକାର କରୁଛନ୍ତି, ମୁଁ ମଧ୍ୟ କହିଛି ଶାସକ ଦଳ ବହୁତ ଭଲ ସ୍ଥିତିରେ ଅଛି।
ତ ସେ ଭଲ ଚାନ୍ସଟା ଆପଣ ହାତଛଡ଼ା କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, 20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି। ଦଳର ହାଇକମାଣ୍ଡ ପାର୍ଟି, ମୁଁ ନିଜେ ତ ଛିଡ଼ା ହେଇପାରିବି ନାହିଁ, ମୋର ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାର ନାହିଁ। ତେଣୁ ଦଳ ହାଇକମାଣ୍ଡ ଯାହା ଚିନ୍ତା କରିବେ ତାକୁ କରାଯିବ।
ଏବେ ଯାଏଁ ସେଭଳିଆ ନିଷ୍ପତ୍ତି ନେଇନି। ଇଲେକ୍ସନ ଇୟର, ଏଇଟା ନିର୍ବାଚନ ଇୟର। ମୁଁ ଗୁଡ଼ାଏ ପ୍ରୋଗ୍ରାମ ଅଞ୍ଚଳରେ ଦେଇଦେଇଛି, ଆଉ ମୁଁ ସେ ପ୍ରୋଗ୍ରାମ ଗୁଡ଼ା କ୍ୟାନସେଲ କରିବା ପାଇଁ ଚାହୁଁନି। ମୁଁ ଅଲରେଡ଼ି DCCକୁ ଜଣେଇ ଦେଇଛି, ଆମର ଜିଲ୍ଲା ସଭାପତିକୁ ଜଣେଇ ଦେଇଛି, ଆପଣ ଲୋକଙ୍କୁ ଦିଅନ୍ତୁ, ମୁଁ କାର୍ଯ୍ୟକ୍ରମ ଅଞ୍ଚଳରେ ଅଛି ଆଉ ମୁଁ ଯାଇପାରିବିନି କହିଦେଇଛି। ପ୍ରଥମେ ହେଲା ଲୋକଙ୍କ ଅଞ୍ଚଳର ଜନସାଧାରଣ।
ହାତମୁଠା ଦୁର୍ବଳ ହେବାରେ ଲାଗିଛି। ରାହୁଲଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ଛାଡ଼ିବା ଶକ୍ତ ଧକ୍କା କୁହାଯାଉଛି। ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯିଏ ଦଳ ଛାଡ଼ିଲେ ମଧ୍ୟ କିଛି ଫରକ ପଡ଼ିବନି।
ମୋ ମତରେ ଆମେ ବହୁ ଦୃଷ୍ଟାନ୍ତ ଦେଖି ସାରିଲେଣି, ଯେଉଁମାନେ ଏହିପରି ଭାବରେ ଦଳ ଛାଡ଼ନ୍ତି, ଏ ସମୟରେ ଯେଉଁମାନେ ଦଳ ଛାଡ଼ନ୍ତି ସିଏ ଭୋଟରେ ବିଶେଷ କିଛି ଫରକ ପଡ଼େ ନାହିଁ।
ଆଗକୁ ନିର୍ବାଚନ, ଦଳୀୟ ଟିକେଟ ନ ପାଇଲେ ନେତା ଦଳ ଛାଡ଼ିବା ଅଧିକ ସମ୍ଭାବନା। ତେବେ ଏହା ପୂର୍ବରୁ ବିଧାୟକ ଦଳ ଡିଆଁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।